ନମସ୍କାର ଫ୍ରେଣ୍ଡସ୍, ଗୁଡ଼ିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବରା। ବରା ବନେଇବା ପାଇଁକି ମୁଁ ଏଠି ନେଇଯାଇଛି ବିରି ବଟା। ଏଠି ମୁଁ ସୁଜି ନେଇଯାଇଛି ହାଫ୍ କପ୍, ଆମ୍ବ ଅଦା, ଅଦା, ଜିରା, ଭୃସଙ୍ଗ ପତ୍ର, ଧନିଆ ପତ୍ର ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରି, ଖାଇବା ସୋଢ଼ା, ଲୁଣ ଆଉ ଛାଣିବା ପାଇଁକି ତେଲ। ଏବେ ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ବରା। ଏବେ ଆମେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ଭିତରେ ମୁଁ ବିରିକି ଫେଣ୍ଟି ନେବି। ବିରିରେ ଫାଷ୍ଟ ଆମେ ଫେଣ୍ଟିଲା ବେଳେ ଖାଇବା ସୋଢ଼ା ପକାଇବା, ସେଥିରେ ଲୁଣ ପକାଇବା, ତାକୁ ଆମେ ଏହିପରି ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ବିରିକି ମୁଁ ବର୍ତ୍ତମାନ ଫେଣ୍ଟି ଦେଇଛି। ତାପରେ ଆମେ ସେଥିରେ ସୁଜି ପକାଇଦେବା। ସୁଜି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ସୁଜି ପକାଇକିରି ମୁଁ ଏଠି ଭଲ ଭାବରେ ତାକୁ ଫେଣ୍ଟି ନେଲି, କିନ୍ତୁ ସୁଜିଟା ଆମର ଯେହେତୁ ଫୁଲିବ, ଫୁଲିଲା ପରେ ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି ସୁଜି ପକାଇକିରି ଫେଣ୍ଟି ନେଲି, କିନ୍ତୁ ଯେହେତୁ ସୁଜି ପକାଇଲା ପରେ ବ୍ୟାଟରଟା ଆମର ଥିକ୍ ହେଇଯିବ ସୁଜି ଫୁଲିଲେ, ତେଣୁ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ତାକୁ ଫେଣ୍ଟି ନେବି ମୁଁ ଏବେ। ଦେଖନ୍ତୁ, ବ୍ୟାଟରଟା ଆମର ଏବେ ଫୁଲି ଯାଇଛି। ସେଥିରେ ଆମେ ଏବେ ମୁଁ ଅଦା, କଞ୍ଚା ଲଙ୍କା, ଆମ୍ବ ଅଦାକୁ ଛେଚି ନେଇଛି, ଏକା ସହିତ ପକାଇଦେବା। ତାପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଜିରା ପକାଇକିରି ଆମେ ଏହାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ବରା ଛାଣିବାକୁ ବ୍ୟାଟର ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ବରା ଛାଣିବା। ଦେଖନ୍ତୁ, ବରାକୁ ଆମର ଏହିପରି ଭାବରେ ଖେଳେଇ ନେବା, ଯେମିତି ପରସ୍ପର ନ ଲାଗିବ। ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କି ଲେଉଟେଇ ଦେବା। ବରା ଆମର ଏବେ ହେଇଗଲାଣି। ଦେଖନ୍ତୁ, ବରା କେତେ କ୍ରିସ୍ପି ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ବରା ଏହିପରି ଭାବରେ ଛାଣି ନେବା।
ଦେଖନ୍ତୁ, ବରା ମୁଁ ଏବେ ଛାଣିଦେଲି। ଏବେ ଆପଣ ଆକୁ ଖାଲି ଖାଇପାରିବେ ବା ଘୁଗୁନି କି ଆଳୁଦମ କରିକିରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଗରମ ଗରମ ବରାକୁ କ୍ରିସ୍ପି କ୍ରିସ୍ପି ବରା। ଦେଖନ୍ତୁ, ଏବେ ମୁଁ ଗରମ ଗରମ କ୍ରିସ୍ପି କ୍ରିସ୍ପି ବରାକୁ ଘୁଗୁନି ସହିତ ସର୍ଭ କରି ନେଇଛି। ଏବେ ଆପଣ ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ କେମିତି କେମିତି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେନି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହିଲି, thank you.